ଦାବି ପୂରଣ ପାଇଁ ଦିଲ୍ଲୀରେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ପ୍ରତିବାଦ।
बैरिकेड तोड़ के हमारा जो मंदिर है वहाँ तक पहुँचे हैं।
କ୍ୟାମ୍ପସ ବାହାରେ ଧାରଣାରେ ଶହ ଶହ ଛାତ୍ରଛାତ୍ରୀ। ଗତ 15 ଦିନ ଧରି ଜେଏନ୍ୟୁରେ ଚାଲିଥିବା ଏହି ଆନ୍ଦୋଳନ ଆଜି ଉଗ୍ର ରୂପ ଧାରଣ କରିଥିଲା। ହଷ୍ଟେଲ ଫି ବୃଦ୍ଧିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ବସନ୍ତକୁଞ୍ଜ ସ୍ଥିତ ଏଆଇସିଟିଇ ଅଡିଟୋରିୟମ ଆଗରେ ବିକ୍ଷୋଭ କରିଥିଲେ। ପ୍ରଥମେ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ କରୁଥିଲେ ମଧ୍ୟ ପରେ ଏହି ପ୍ରତିବାଦ ଜୋର ଧରିଥିଲା। ଏପରିକି ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପୂର୍ବରୁ ମଧ୍ୟ ଆଜି ସକାଳେ ଛାତ୍ରଛାତ୍ରୀମାନେ ଅଡିଟୋରିୟମ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏପରିକି ବାରିକେଡ୍ ଭାଙ୍ଗିବାକୁ ସେମାନେ ଚେଷ୍ଟା କରିଥିଲେ। ଅଡିଟୋରିୟମ ଭିତରେ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ ଯୋଗ ଦେଇଥିବାରୁ ପୋଲିସ ଛାତ୍ରଛାତ୍ରୀମାନଙ୍କୁ ଅଟକାଇଥିଲା। କିନ୍ତୁ ଛାତ୍ରଛାତ୍ରୀମାନେ ଜୋର ଜବରଦସ୍ତ ଭିତରକୁ ପଶିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲୁହବୁହା ଗ୍ୟାସ୍ ଓ ପାଣିମାଡ଼ କରିବାକୁ ପଡ଼ିଥିଲା।
हमारी फीसों को ये 1000 गुना बढ़ा रहे हैं। उससे ज़्यादा हमारे लिए क्या गलत हो सकता है? 1000 गुना कौन सा नियम कहता है कि ये बढ़ाए? उसके बाद जब ये बोल रहे हैं कि हमें रेवेन्यू जनरेट करना है, हमारे पास पैसा नहीं है यूजीसी को देने के लिए, तो जेएनयू क्या मशीन है?
सर, हम चाहते हैं वो मिले, हमसे बात करें, हमारी जो मांगे हैं उसको वो सुने और जो मांगे हैं वो जायज़ मांगे हैं, क्योंकि शिक्षा सबसे ज़्यादा महत्वपूर्ण चीज़ है। अगर वही नहीं देंगे तो लोग जो नीचे तबके से लोग आते हैं वो कभी आगे बढ़ नहीं पाएंगे। उसी चीज़ को दबाया जा रहा है।
ଜେଏନ୍ୟୁ ଛାତ୍ର ସଂସଦ ଅନୁଯାୟୀ ହଷ୍ଟେଲର ସିଙ୍ଗଲ ରୁମ୍ ପାଇଁ ଫି 20 ଟଙ୍କାରୁ 600 ଟଙ୍କା ଏବଂ ଡବଲ ରୁମ୍ ପାଇଁ 300ରୁ 3000 ଟଙ୍କା ବୃଦ୍ଧି କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ସେହିଭଳି ୟୁଟିଲିଟି ଓ ସର୍ଭିସ ଚାର୍ଜକୁ ମଧ୍ୟ ବୃଦ୍ଧି କରିଛନ୍ତି ଜେଏନ୍ୟୁ କର୍ତ୍ତୃପକ୍ଷ। ଏକକାଳୀନ ମେସ୍ ସିକ୍ୟୁରିଟି ଚାର୍ଜ ମଧ୍ୟ 5500 ଟଙ୍କାରୁ 12,000କୁ ବଢ଼ାଇ ଦିଆଯାଇଛି। 40% ପଛୁଆ ବର୍ଗର ମେଧାବୀ ଛାତ୍ରୀ ଅଧ୍ୟୟନ କରୁଥିବାରୁ ହଷ୍ଟେଲର ବର୍ଦ୍ଧିତ ଫି ସେମାନଙ୍କ ପାଠପଢ଼ାରେ ବାଧକ ସାଜୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଦ୍ୟାର୍ଥୀ। କେବଳ ଏତିକି ନୁହେଁ, ଡ୍ରେସ୍ କୋଡ୍ ଓ ସମୟ କଟକଣାକୁ ଉଚ୍ଛେଦ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।